ଆଜି ଆମେ ଯେଉଁ ଗ୍ରିଭାନ୍ସ ସେସନ୍ ଥିଲା, ସେଥିରେ ଆମେ ବିଭିନ୍ନ ପ୍ରକାର ଲୋକମାନେ ଗ୍ରିଭାନ୍ସ ନେଇକି ଆସିଥିଲେ। ସେଥିରେ କିଛି ପଟ୍ଟା ଇସ୍ୟୁ ଥିଲା, RWSSର ପାଇପ୍ର ପାନୀୟ ଜଳ ଯୋଗାଣ ଇସ୍ୟୁ ଥିଲା, ତାକୁ ଆମେ ରିଜଲ୍ଭ କଲୁ। ଏହା ଛଡ଼ା ଭତ୍ତା ଏବଂ ଆମର ଅନେକ ଜଣଙ୍କର ହ୍ୱିଲ୍ ଚେୟାର ଏବଂ ଆଶାବାଡ଼ିର ବି ମଧ୍ୟ ଆମେ ପ୍ରୋଭିଜନ୍ ରଖିଥିଲୁ, ତାହା ଆଜି ଆମେ ବେନିଫିସିଆରିଜଙ୍କୁ ଦେଇଛୁ। ଏବଂ ଆଗରୁ ମଧ୍ୟ ଏବେ ବି ଇମିଡ଼ିଏଟଲି ଆମେ ଯେଉଁମାନେ ନୂଆ ବେନିଫିସିଆରୀ ଆସିଛନ୍ତି, ଆଜି ତାଙ୍କର ଅନଲାଇନ୍ ଫର୍ମ ଫିଲ୍ଅପ୍ କରୁଛୁ, ସୋ that immediately ତାଙ୍କୁ ମଧ୍ୟ ସବୁ ବେନିଫିଟ୍।
ସାର୍, ସଙ୍ଗେ ସଙ୍ଗେ କେତେଟା କାର୍ଯ୍ୟକ୍ରମ ସବୁ ଫଇସଲା କରାଗଲା?
ପାଖାପାଖି ଆମେ ଆଜି 20ଟା କେସ୍ ଆମେ ସାଙ୍ଗେ ସାଙ୍ଗେ ଆମେ ଫଇସଲା କରିଛୁ। ବହୁତ ଗୁଡ଼ା ଟେକ୍ନିକାଲ ଇସ୍ୟୁଜ୍ ଥିଲା, ତାକୁ ରିଜଲ୍ଭ କରାହେଉଛି, ସେଇଟା ସନ୍ଧ୍ୟା ସୁଦ୍ଧା ହେଇଯିବ।
ସେ ଜଗନ୍ନାଥ ପ୍ରସାଦ ଅଞ୍ଚଳକୁ ଲାଗି ରହିଥିବା କିଛି ଅଞ୍ଚଳରେ ପାନୀୟ ଜଳ ସମସ୍ୟା ଅଛି ବୋଲି ଲୋକ ଅଭିଯୋଗ କରିଥିଲେ।
କିଛି ଜାଗାରେ ଯେଉଁଠି ପାନୀୟ ଜଳ ସମସ୍ୟା ଅଛି, ସେଠି ଇମିଡ଼ିଏଟଲି ଆମେ RWSSକୁ କହିଛୁ ଯେ ପାଣିର ବ୍ୟବସ୍ଥା କରିବେ। ଯଦି ଟେକ୍ନିକାଲି ହେଇପାରୁନି, ଇମିଡ଼ିଏଟଲି ଆମେ ଟ୍ୟାଙ୍କର ଯୋଗେ ପାଣିର ବ୍ୟବସ୍ଥା କରିବୁ।
ସାର୍, ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଥାଇ ମଧ୍ୟ ବହୁତ ଦିନ ହେଲା ଗୋଷ୍ଠୀ ଅଧିକାରୀ ଅନୁପସ୍ଥିତ ବା ଖାଲି ପଡ଼ିଛି।
ସେ ରାସନାଲାଇଜେସନ୍ ପ୍ରୋସେସ୍ ଯାହା ବି ଅଛି, ଆମେ ସେଟା ଦେଖୁଛୁ। ଖୁବ୍ ଶୀଘ୍ର ଯାହା ସବୁ ଭ୍ୟାକେଣ୍ଟ ପୋଷ୍ଟ ଅଛି।
ସାର୍।
ଆଜି ଜିଲ୍ଲାସ୍ତରୀୟ ଯେଉଁ ଆଜି ଜଗନ୍ନାଥ ପ୍ରସାଦର ବ୍ଲକରେ ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ଆଜି ହେଇଥିଲା। ନିଜେ ଜିଲ୍ଲାପାଳ ଆଉ ସୁପରିଟେଣ୍ଡେଣ୍ଟ ପୋଲିସ ଆଉ ତଥା ଅନ୍ୟ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ପଦାଧିକାରୀ ଆଜି ଏ ଗ୍ରିଭାନ୍ସରେ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ହିତାଧିକାରୀ ତାଙ୍କର ସମସ୍ୟା ନେଇକି ତାଙ୍କର ଗ୍ରିଭାନ୍ସ ସେଲ୍ରେ ତାଙ୍କର ଦୁଃଖ ପରିବେଷଣ ଜଣାଇଥିଲେ। ଏବଂ ମୁଖ୍ୟତଃ ସ୍ୱାସ୍ଥ୍ୟ ସମସ୍ୟା, ରୁରାଲ୍ ହାଉସିଂ ହେଉ, ପାନୀୟ ଜଳ ଏବଂ ଭତ୍ତା, ଆକୁ ନେଇକି ବହୁତ ହିତାଧିକାରୀ ତାଙ୍କର ଗ୍ରିଭାନ୍ସ ପ୍ରେଜେଣ୍ଟ କରିଥିଲେ ଏବଂ ଅନ୍ the spot ବହୁତ ଗ୍ରିଭାନ୍ସକୁ ଆମେ ରିଡ୍ରେସାଲ୍ ମଧ୍ୟ କରିଛୁ ଏବଂ ଅନ୍ the spot ସେମାନେ ପାଇଛନ୍ତି, ଭତ୍ତା ପାଇଛନ୍ତି ଏବଂ ଟ୍ରାଇସାଇକେଲ ମଧ୍ୟ ପାଇଛନ୍ତି। ତା ସହିତ ଆମେ ରେଡ଼କ୍ରସରୁ ଯେଉଁମାନଙ୍କୁ ଚିକିତ୍ସା ପାଇଁ, ଗମନାଗମନ ପାଇଁ ଯଦି ଆବଶ୍ୟକତା ଅଛି, ରେଡ଼କ୍ରସରୁ ମଧ୍ୟ ପଇସା ସାହାଯ୍ୟ କରାଯାଇଛି। ଏବଂ ଓଭରଅଲ୍ ଏଇଭଳିଆ ଜଏଣ୍ଟ ଗ୍ରିଭାନ୍ସ ରିଡ୍ରେସାଲ୍ ସେଲ୍ ପ୍ରତି ବ୍ଲକରେ ଆମେ ବୁଲିକି କରିବୁ ଏବଂ ଯେ ଲୋକମାନଙ୍କ ଯାହା ସମସ୍ୟା ଅଛି, ଗ୍ରାଉଣ୍ଡ ଲେବୁଲରେ ଆମେ ତାକୁ ଦେଖିକିରି ସେଇଠି ଯଥାଶୀଘ୍ର ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ। ଏବଂ ଏ ଉଦ୍ୟମ ପ୍ରତି ସୋମବାର ଚାଲୁଛି ଏବଂ ଆଜି ମଧ୍ୟ ବହୁତ ସଂଖ୍ୟାରେ ହିତାଧିକାରୀ ତାଙ୍କର ବହୁତ ଦୁଃଖ ନେଇକି ଆଜି ଉପସ୍ଥିତ ଥିଲେ ଏବଂ ବହୁତ ସଂଖ୍ୟାରେ ଆମେ ସମାଧାନ କରିଛୁ। ମୁଁ ଆଶାବାଦୀ, ଆଉ ଯାହା ସବୁ ଆମେ ଦେଇଛୁ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟକୁ, ତାହା ମଧ୍ୟ ସେମାନେ ତାକୁ ସମାଧାନ କରିବେ।
ଧନ୍ୟବାଦ।